କଟକରେ ବୋମାମାଡ଼। କଟକ ସଦର ଥାନା ସୁଭଦ୍ରାପୁରରେ ବୋମାମାଡ଼ ହୋଇଛି। ଜଣେ ବାଉଁଶ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଅଭିଯୋଗ ହେଉଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏ କଟକରେ ବୋମାମାଡ଼ର ଚିତ୍ର ଏବେ ସାମ୍ନାକୁ ଆସୁଛି। କଟକ ସଦର ଥାନା ସୁଭଦ୍ରାପୁରରେ ବୋମାମାଡ଼ ହୋଇଛି। ଜଣେ ବାଉଁଶ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଅଭିଯୋଗ ହେଉଛି। କିନ୍ତୁ ବୋମାମାଡ଼ର କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ। କୋଉଥିପାଇଁ ବୋମାମାଡ଼ ହୋଇଛି ଅସ୍ପଷ୍ଟ ରହିଛି। ଆଉ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସୌଭାଗ୍ୟବଶତଃ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ, ଯାହା ବର୍ତ୍ତମାନର ସୂଚନା ରହିଛି। କିନ୍ତୁ ବୋମାମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହୋଇଛି, କେଉଁ କାରଣ ପାଇଁ ବୋମାମାଡ଼ ହୋଇଛି ବୋଲି। ଆମେ ଅପଡେଟ୍ ପାଇଁ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି। ଦେବାଶିଷ, ବୋମାମାଡ଼ର କାରଣ ଜଣାପଡ଼ିଲାଣି କି, କୋଉଥିପାଇଁ ବୋମାମାଡ଼ ହୋଇଛି?
ଦେଖନ୍ତୁ, ବ୍ୟବସାୟିକ ଶତ୍ରୁତା ଯୋଗୁଁ ବୋମାମାଡ଼ ହେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିବାକୁ ପାଇଛି। ଏବଂ ସଦର ଥାନା ଅଞ୍ଚଳର ସୁଭଦ୍ରାପୁରର ଜଣେ ବାଉଁଶ ବ୍ୟବସାୟୀ ଯେହେତୁ ଏବଂ ତାଙ୍କ ଘର ସମ୍ମୁଖରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହେଇଛି। ଏବଂ ବୋମାମାଡ଼ର ଯଦିଓ ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ଯାହା ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ ସଦର ଥାନା ପୋଲିସ ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଯେ ବ୍ୟବସାୟିକ ଶତ୍ରୁତା ହିଁ ଏକ ବଡ କାରଣ। ତେବେ ଏଥିରେ କାହାର କ୍ଷୟକ୍ଷତି ହେଇନି ଏବଂ ସେ ବାଉଁଶ ବ୍ୟବସାୟୀ ଜଣକ ଦୀର୍ଘ ଦିନ ଧରି ଅଞ୍ଚଳରେ ବାଉଁଶ ବ୍ୟବସାୟ କରନ୍ତି ଏବଂ ସେ ଆଖପାଖ ଅଞ୍ଚଳରେ ଆଉ କିଛି ବ୍ୟବସାୟୀ ଅଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ବ୍ୟବସାୟିକ ଶତ୍ରୁତା ଥାଇପାରେ ଏବଂ ସେଥି ଯୋଗୁଁ ଅନ୍ୟ କେହି ବ୍ୟବସାୟୀ ତାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି ଏବଂ ସୌଭାଗ୍ୟବଶତଃ ତାଙ୍କର କିଛି କ୍ଷୟକ୍ଷତି ହେଇନାହିଁ। ଏବଂ ସେ ବୋମାମାଡ଼ ପରେ ସେ ଯେତେବେଳେ ଘରୁ ବାହାରକୁ ଆସିଥିଲେ ଏବଂ ଜାଣିବାକୁ ପାଇଥିଲେ ଏବଂ ଏହାପରେ ସଦର ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲା ଏବଂ ପଚରା ଉଚରା କିଛି ଲୋକଙ୍କୁ କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳର ସିସିଟିଭି ଯୋଉ ଅଞ୍ଚଳରେ ଲାଗିଛି ତାକୁ ମଧ୍ୟ ଯାଞ୍ଚ କରିଛି। ତେବେ ପ୍ରକୃତ ଘଟଣାରେ କିଏ ଅଭିଯୁକ୍ତ ତାହା ତ ବର୍ତ୍ତମାନ ମଧ୍ୟ ଜଣାପଡିନାହିଁ। ତେବେ ପୋଲିସ ପଚରା ଉଚରା କରୁଛି, ହୁଏତ ପଚରା ଉଚରା ପରେ ପୋଲିସ ହାତରେ କିଛି ତଥ୍ୟ ଲାଗିପାରେ।
ପୋଲିସ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।